ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରତୀକ୍ଷାର ଶୀଘ୍ର ହୋଇପାରେ ଅବସାନ। 2ରୁ 18 ବର୍ଷ ପିଲାଙ୍କୁ ଟିକା ଦେବା ନେଇ ଡିସିଜିଆଇର ଅନୁମତି। ଭାରତ ବାୟୋଟେକ୍ ପକ୍ଷରୁ ପିଲାଙ୍କ ଉପରେ ହୋଇଛି ଫେଜ୍ 2 ଓ ଫେଜ୍ 3 ଟେଷ୍ଟ। ଗାଇଡଲାଇନ୍ ପ୍ରସ୍ତୁତ କରିବ କେନ୍ଦ୍ର ସରକାର। ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲା ଆସିଲା ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଥିବା ସୂଚନା ଦେଲେ ଡାକ୍ତର। ସେପଟେ ମିଳିଲା ବନ୍ଧୁକ ସହ ମିଶି ଯାଇଥିବା କାରର ସନ୍ଧାନ। କେଉଁଆଡ଼େ ଯାଇଥିଲା କାର୍ ଓ କିଏ ଥିଲେ ତାକୁ ନେଇ ଚାଲିଛି ତନାଘନା। ପବିତ୍ର ଦିନରେ ବଡ଼ ଅଘଟଣ। ଗଞ୍ଜାମର ତାରାତାରିଣୀ ପୀଠରେ ଅଗ୍ନିକାଣ୍ଡ। ନବରାତ୍ରି ପୂଜା ବେଳେ ଦୀପଗୃହରୁ ଲାଗିଥିଲା ନିଆଁ। କୌଣସି ପ୍ରକାରର କ୍ଷୟକ୍ଷତି ହୋଇନଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ମାଲକାନଗିରି ତୁଳସୀ ପାହାଡ଼ରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। 3 ମାଓବାଦୀ ମୃତ, ଜଣେ ଯବାନ ଗୁରୁତର। ମୃତକଙ୍କ ମଧ୍ୟରେ 2 ମହିଳା। କଟାସୁରରୁ 2ଟି ବନ୍ଧୁକ ଜବତ। ସର୍ଚ୍ଚ ଅପରେସନ ଜାରି। ଦିଲ୍ଲୀରୁ ଧରାପଡ଼ିଲା ପାକିସ୍ତାନୀ ଆତଙ୍କବାଦୀ। ଗିରଫ କଲା ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍। ସେପଟେ ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର। ଲସ୍କର ଇ ତୋଇବାର 3 ଆତଙ୍କବାଦୀ ନିହତ। ବିସ୍ଫୋରକ ଜବତ। ସର୍ଚ୍ଚ ଅପରେସନ ଜୋରଦାର। ଭାରତ ଚୀନ କୋର କମାଣ୍ଡର ସ୍ତରୀୟ ଆଲୋଚନା ବିଫଳ। ଦୋଷ ଲଦାଲଦି ହେଲେ ଉଭୟ ପକ୍ଷ। ଭାରତର ଶାନ୍ତି ପ୍ରସ୍ତାବ ଗ୍ରହଣ ନକରି ପାଲଟା ଅଭିଯୋଗ ଆଣିଲା ଡ୍ରାଗନ। ପୂର୍ବ ଲଦାଖରେ ଉଭୟ ପଟେ ଦୁଇ ଦେଶର 50,000 ସୈନ୍ୟ ମୁତୟନ। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମହାମାୟା। ମଣ୍ଡପରେ ମହାସପ୍ତମୀ ରୀତିନୀତିରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଚକ୍ଷୁଦାନ, ନବପତ୍ରିକା ପୂଜା ସହ ଚଣ୍ଡୀପାଠରେ କମ୍ପୁଛି ଚୌଦିକ। ସେପଟେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ଦେବୀଙ୍କ ଅଷ୍ଟମୀ ପୂଜା। ଶାରଳା ପୀଠରେ 3 ଦିନ ଯାଏ 144 ଧାରା। ପୌର ନିର୍ବାଚନ ପାଇଁ ଫିଟିଲା ବାଟ। ଜାରି ହେଲା ଗେଜେଟ୍ ବିଜ୍ଞପ୍ତି। ସଂରକ୍ଷଣକୁ ସର୍ବାଧିକ 50% ମଧ୍ୟରେ ସୀମିତ। ସେପଟେ ଉନ୍ନୟନ ବିଭାଗ ଉପରେ ରାଜନୈତିକ ମହଲର ରହିଛି ନଜର। ଦେଶରେ ଉପୁଜିପାରେ ବିଦ୍ୟୁତ ସଙ୍କଟ। କୋଇଲା ଅଭାବ ନେଇ କେନ୍ଦ୍ର ସରକାରଙ୍କୁ ସମସ୍ୟା ଜଣାଇଲେ ମନ୍ତ୍ରୀ। ସେପଟେ କୋଇଲା ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ଓ ଏନ୍ଟିପିସି ସହ ଆଲୋଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏବଂ ଖୋକା ଭାଇଙ୍କୁ ଝୁରୁଛି ଓଡ଼ିଶା। ସଙ୍ଗୀତ ଜଗତର ସମ୍ରାଟ ଅକ୍ଷୟ ମହାନ୍ତିଙ୍କ ଆଜି ଜନ୍ମବାର୍ଷିକୀ। ଲୋକଙ୍କ ରୁଚିକୁ ବୁଝି ଭେଟି ଦେଇଥିଲେ ମନଛୁଆଁ ଗୀତ, ମନେ ପକାଉଛନ୍ତି ପ୍ରଶଂସକ।